ପିଲାମାନେ, ଆଜି ଆମେ ପଢ଼ିବା ବିଜ୍ଞାନର ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ବିଜ୍ଞାନର ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଆଉ ଉତ୍ତର। ଆସ ଆରମ୍ଭ କରିବା ବିଜ୍ଞାନର କିଛି ପ୍ରଶ୍ନ ଆଉ ଉତ୍ତର। ପ୍ରଶ୍ନ ହେଉଛି, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଉତ୍ତର, ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ପ୍ରଶ୍ନ, ମଣିଷର ଜୁଲୋଜିକାଲ ନାମ କ'ଣ? ଉତ୍ତର, ହୋମୋ ସାପିଏନ୍ସ। ପ୍ରଶ୍ନ, ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ କି ନାମ ଦେଇଛନ୍ତି? ଉତ୍ତର, ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ ବରୁଣ ନାମ ଦେଇଛନ୍ତି। ପ୍ରଶ୍ନ, ସୁଗନ୍ଧ ବାରିବାରେ ଆମ ଶରୀରର କେଉଁ କୋଷ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି? ଉତ୍ତର, ନାକ ଭିତରେ ଥିବା ଆଲଫାକ୍ଟୋରୀ କୋଶିକା ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ପ୍ରଶ୍ନ, ଚନ୍ଦ୍ରକୁ ଯାଇଥିବା ପ୍ରଥମ ମଣିଷଙ୍କ ନାମ କ'ଣ? ଉତ୍ତର, ଚନ୍ଦ୍ରକୁ ଯାଇଥିବା ପ୍ରଥମ ମଣିଷର ନାମ ନୀଲ୍ ଆର୍ମଷ୍ଟ୍ରଙ୍ଗ। ପ୍ରଶ୍ନ, ଆମ ବାୟୁମଣ୍ଡଳର ବୟସ କେତେ? ଉତ୍ତର, ଆମ ବାୟୁମଣ୍ଡଳର ବୟସ ପାଖାପାଖି 4500 ବର୍ଷ। ପ୍ରଶ୍ନ, ପୃଥିବୀରେ କେତେ ପ୍ରକାରର ପକ୍ଷୀ ଅଛନ୍ତି? ଉତ୍ତର, ପୃଥିବୀରେ ପ୍ରାୟ 9000 ପ୍ରକାରର ପକ୍ଷୀ ଅଛନ୍ତି। ପ୍ରଶ୍ନ, ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? ଉତ୍ତର, ପରମାଣୁ ବୋମା ରଦରଫୋର୍ଡ ଆବିଷ୍କାର କରିଥିଲେ। ପ୍ରଶ୍ନ, ମାର୍ବଲ ପଥରର ରାସାୟନିକ ନାମ କ'ଣ? ଉତ୍ତର, ମାର୍ବଲ ପଥରର ରାସାୟନିକ ନାମ କ୍ୟାଲସିୟମ। ପ୍ରଶ୍ନ, ବର୍ଷାରେ କେଉଁ ଖାଦ୍ୟ ସାର ଥାଏ?
ଉତ୍ତର, ବର୍ଷାରେ ଖାଦ୍ୟସାର ଖ ଥାଏ।
ପ୍ରଶ୍ନ, ମଣିଷର ମସ୍ତିଷ୍କର ହାରାହାରି ଓଜନ କେତେ? ଉତ୍ତର, ମଣିଷର ମସ୍ତିଷ୍କର ହାରାହାରି ଓଜନ 48 ଆଉନ୍ସ। ପ୍ରଶ୍ନ, କେଉଁ ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? ଉତ୍ତର, ସିନକୋନା ଗଛର ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ। ପ୍ରଶ୍ନ, ବିସିଜି ଟୀକାର ପୁରା ନାମ କ'ଣ? ଉତ୍ତର, ବିସିଜି ଟୀକାର ପୁରା ନାମ ବ୍ୟାସିଲସ୍ କାଲମେଟ ଗୁଏରିନ୍। ପ୍ରଶ୍ନ, କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ? ଉତ୍ତର, ଚାର୍ଲସ ବାବେଜ କମ୍ପ୍ୟୁଟର ଆବିଷ୍କାର କରିଥିଲେ। ପ୍ରଶ୍ନ, ପ୍ରଥମ କମ୍ପ୍ୟୁଟର ଭାଷାର ନାମ କ'ଣ? ଉତ୍ତର,
ପ୍ରଥମ କମ୍ପ୍ୟୁଟର ଭାଷାର ନାମ ଫ୍ରାଙ୍କାଲ କ୍ୱେଲ୍।
ପ୍ରଶ୍ନ, କେଉଁ ଯନ୍ତ୍ର ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ କରେ? ଉତ୍ତର, ରେଡ଼ିଓ ଓ ଟେଲିଭିଜନ ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ କରେ। ପ୍ରଶ୍ନ, କେଉଁ ମହାକାଶ ଯାନ ସୌରଜଗତ ଛାଡ଼ି ବାହାରକୁ ଚାଲିଯାଇଥିଲା? ଉତ୍ତର, ପାୟୋନିୟର 10 ମହାକାଶ ଯାନ ସୌରଜଗତ ଛାଡ଼ି ବାହାରକୁ ଚାଲିଯାଇଥିଲା। ପ୍ରଶ୍ନ, ଈଶ୍ୱର ସବୁବେଳେ ଜ୍ୟାମିତି କରନ୍ତି ଉକ୍ତିଟି କାହାର ଥିଲା? ଉତ୍ତର, ଈଶ୍ୱର ସବୁବେଳେ ଜ୍ୟାମିତି କରନ୍ତି ଉକ୍ତିଟି ପ୍ଲାଟୋଙ୍କର ଥିଲା। ପ୍ରଶ୍ନ, ଭୂତତ୍ତ୍ୱର ଜନକ କାହାକୁ କୁହାଯାଏ? ଉତ୍ତର, ଜେମ୍ସ ଲାଟନଙ୍କୁ ଭୂତତ୍ତ୍ୱର ଜନକ କୁହାଯାଏ। ପ୍ରଶ୍ନ, ତରଳ ପଦାର୍ଥର ଘନତ୍ୱ କେଉଁ ଯନ୍ତ୍ରରେ ମପାଯାଏ? ଉତ୍ତର, ତରଳ ପଦାର୍ଥର ଘନତ୍ୱ ହାଇଡ୍ରୋମିଟର ଯନ୍ତ୍ରରେ ମପାଯାଏ। ପ୍ରଶ୍ନ, ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ? ଉତ୍ତର, ହୀରା କାର୍ବନ ପଦାର୍ଥର ଏକ ସ୍ଫଟିକ ରୂପ। ପ୍ରଶ୍ନ, କେଉଁ ଖାଦ୍ୟସାର ଅଭାବରେ ରିକେଟ୍ ରୋଗ ହୁଏ? ଉତ୍ତର, ଖାଦ୍ୟସାର ଘ ଅଭାବରେ ରିକେଟ୍ ରୋଗ ହୁଏ। ପ୍ରଶ୍ନ, କେଉଁ ପ୍ରାଣୀ ଜଳ ଓ ସ୍ଥଳରେ ରହେ ମାତ୍ର ପାଣି ପିଏ ନାହିଁ? ଉତ୍ତର, ବେଙ୍ଗ ଜଳ ଓ ସ୍ଥଳରେ ରହେ, ମାତ୍ର ପାଣି ପିଏ ନାହିଁ। ପ୍ରଶ୍ନ, କେଉଁ ଜୀବ ତା ଛୁଆକୁ ନ ଦେଖି ମରିଯାଏ? ଉତ୍ତର, ପ୍ରଜାପତି ତା ଛୁଆକୁ ନ ଦେଖି ମରିଯାଏ।
ପ୍ରଶ୍ନ, ଟାଇଫଏଡ଼୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୁଏ?
ଉତ୍ତର, ଟାଇଫଏଡ଼୍ ମ୍ୟାକ୍ସନ୍ସ ଜୀବାଣୁ ଯୋଗୁଁ ଟାଇଫଏଡ଼୍ ଜ୍ୱର ହୁଏ। ପ୍ରଶ୍ନ, ବିହନ ସୁରକ୍ଷିତ ରଖିବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଉତ୍ତର, ବିହନ ସୁରକ୍ଷିତ ରଖିବା ପାଇଁ ସୋଡ଼ିୟମ ବେଞ୍ଜଏଟ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ପ୍ରଶ୍ନ, କିଏ ପ୍ରଥମେ ମଣିଷ ଦେହରେ ରକ୍ତ ସଞ୍ଚାଳନ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ? ଉତ୍ତର, ବ୍ରିଟେନର ବୈଜ୍ଞାନିକ ୱିଲିୟମ ହାର୍ଭେ 1628 ମସିହାରେ ମଣିଷ ଦେହର ରକ୍ତ ସଞ୍ଚାଳନ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ। ପ୍ରଶ୍ନ, କେଉଁ ଗ୍ୟାସ ଜଳିବାରେ ସାହାଯ୍ୟ କରେ? ଉତ୍ତର, ଅମ୍ଳଜାନ ଗ୍ୟାସ ଜଳିବାରେ ସାହାଯ୍ୟ କରେ। ପ୍ରଶ୍ନ, ଆଲକେମି କ'ଣ? ଉତ୍ତର, ରାସାୟନିକ ବିଜ୍ଞାନିକକୁ ପୂର୍ବ କାଳରେ ଆଲକେମି କୁହାଯାଉଥିଲା। ପ୍ରଶ୍ନ, କେଉଁ କ୍ରୋମୋଜୋମ୍ କେବଳ ପୁରୁଷଙ୍କ ପାଖରେ ଦେଖାଯାଏ? ଉତ୍ତର, ଏକ୍ସ କ୍ରୋମୋଜୋମ୍ କେବଳ ପୁରୁଷଙ୍କ ପାଖରେ ଦେଖାଯାଏ। ପ୍ରଶ୍ନ, ରାଡାରର ପ୍ରକୃତ ନାମ କ'ଣ? ଉତ୍ତର, ରାଡାରର ପ୍ରକୃତ ନାମ ରେଡ଼ିଓ ଡିଟେକ୍ସନ୍ ଆଣ୍ଡ ରେଞ୍ଜିଂ। ପ୍ରଶ୍ନ, ଶରୀରର କେଉଁଠି ଲୋହିତ କଣିକା ପ୍ରସ୍ତୁତ ହୋଇଥାଏ? ଉତ୍ତର, ଶରୀରର ଲାଲ ଅସ୍ଥିମଜ୍ଜା ଓ ସ୍ପ୍ଲିନ୍ ନାମକ ଗ୍ରନ୍ଥିରେ ଲୋହିତ କଣିକା ପ୍ରସ୍ତୁତ ହୋଇଥାଏ। ପ୍ରଶ୍ନ, କେଉଁ ଖାଦ୍ୟସାର ସୋର ଖାଦ୍ୟସାର ନାମରେ ନାମିତ? ଉତ୍ତର, ଖାଦ୍ୟସାର ଘ ସୋର ଖାଦ୍ୟସାର ନାମରେ ନାମିତ। ପ୍ରଶ୍ନ, ପ୍ରାଣୀ ବିଜ୍ଞାନର ନ୍ୟୁଟନ କାହାକୁ କୁହାଯାଏ? ଉତ୍ତର, ପ୍ରାଣୀ ବିଜ୍ଞାନର ନ୍ୟୁଟନ ଚାର୍ଲସ ଡାରୱିନଙ୍କୁ କୁହାଯାଏ। ପ୍ରଶ୍ନ, ଉଦ୍ଭିଦ ବିଜ୍ଞାନର ଜନକ କିଏ? ଉତ୍ତର, ଉଦ୍ଭିଦ ବିଜ୍ଞାନର ଜନକ ଥିଓଫ୍ରାଷ୍ଟସ୍ ଥିଲେ। ପ୍ରଶ୍ନ, ଏଥନୋଲୋଜି କ'ଣ? ଉତ୍ତର, ମଣିଷ ଜାତିର ବିଜ୍ଞାନକୁ ଏଥନୋଲୋଜି କୁହାଯାଏ। ଆଜି ଆମେ ପଢ଼ିଲେ ବିଜ୍ଞାନର ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବ।